ଆଚ୍ଛା, ତମେ କ'ଣ ପିଲାମାନଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲ ନା କ'ଣ?
କ'ଣ ହେଲା? Hide and seek? ଆରେ, ମୁଁ କାହିଁକି ହାଇଡ୍ ଆଣ୍ଡ ସିକ୍ ଖେଳିବାକୁ ଯିବି? ମୁଁ ଏଠିକି ଷ୍ଟୋର ରୁମ୍କୁ ସିଡ଼ି ଆଣିବା ପାଇଁ ଆସିଥିଲି, ଆଉ ସିଡ଼ି ନେଇକି ବାହାରକୁ ଗଲାବେଳକୁ ଦେଖିଲି କବାଟଟା ବାହାର ପଟୁ ବନ୍ଦ ହେଇଯାଇଛି। ତାପରେ ତ ମୁଁ ଡାକି ଡାକି ମୋ ପାଟି କ'ଣ ହେଇଗଲାଣି, କିନ୍ତୁ କାହାର କିଛି ବି ରେସ୍ପନ୍ସ ନାହିଁ। ଆଚ୍ଛା, ତମେ ଯଦି ପିଲାମାନଙ୍କ ସହିତ ହାଇଡ୍ ଆଣ୍ଡ ସିକ୍ ବାହାରେ ଖେଳୁଥିଲ, ତ ମୁଁ ଯୋଉ ଏତେ ଜୋରେ ପାଟି କରୁଥିଲି ତମକୁ କ'ଣ କିଛି ଶୁଣାଗଲାନି? ହଁ, ତମକୁ ବା କାହିଁକି ମୋ ପାଟି ଶୁଣାଯିବ? ତମେ ତ ପିଲାମାନଙ୍କ ସାଙ୍ଗରେ ଖେଳିଲା ବେଳେ ଅର୍ଚ୍ଚନା ମ୍ୟାଡାମଙ୍କ କଥା ଭାବୁଥିବ ନା?
ମାନେ ସିରିୟସଲି ଆଦ୍ୟା, ତମେ କୋଉ କଥାକୁ ଆଣିକି କୋଉଠି କହୁଛ? ମାନେ ଆ ଭିତରେ ଅର୍ଚ୍ଚନା ମ୍ୟାଡାମ କୋଉଠୁ ଆସିଲେ? ଓହୋ, ଆଚ୍ଛା, ବୁଝିଲି ବୁଝିଲି। ତା ମାନେ ତମେ ଅର୍ଚ୍ଚନା ମ୍ୟାଡାମଙ୍କ କଥାକୁ ନେଇକି ଜେଲସ୍ ହଉଛ ତ? ଏବେ ହିଁ ମୁଁ ବୁଝିପାରିଲି ଆଉ ସକାଳଟାରୁ କାହିଁକି ତମେ ଏଡ଼ ବଡ଼ ମୁହଁଟାକୁ କରିକି ବସିଛ।
ଧେତ୍, ସେ ବେକାର କଥା ବନ୍ଦ କର। ମୁଁ କାହିଁକି କାହାକୁ ଈର୍ଷା କରିବି ମ? ମୋର ଯେମିତି ଆଉ କିଛି କାମ ନାହିଁ। ଦେଖ, ତମେ କ'ଣ କରିବ କ'ଣ ନାହିଁ ମୁଁ କିଛି ବି ଜାଣିନି, କିନ୍ତୁ ଦୟାକରି ମତେ ଷ୍ଟୋର ରୁମ୍ ଭିତରୁ ବାହାରକୁ ବାହାର କର। ଆଉ ଏମିତିରେ ବି ତମରି ପାଇଁ ହିଁ ମୁଁ ଏଠି ଫସି ଯାଇଛି।
ମୋ ପାଇଁ?
ହଁ, ତମରି ପାଇଁ, ଆଉ କ'ଣ ବାହାର ଲୋକଙ୍କ ପାଇଁ? ଯେତେ ଯାହାହେଲେ ବି ଡେକୋରେସନଟା ତ ତମରି ପାଇଁ ହଉଥିଲା ନା। ଦେଖ ମିଷ୍ଟର ଅଂଶ, ତମେ କ'ଣ କରିବ କ'ଣ ନାହିଁ ସେ କଥା ମୁଁ କିଛି ବି ଜାଣିନି, କିନ୍ତୁ ଦୟାକରି ମତେ ଯେତେ ଶୀଘ୍ର ପାରୁଛ ଏ ଷ୍ଟୋର ରୁମ୍ ଭିତରୁ ବାହାରକୁ ବାହାର କର। ମତେ ସତରେ ବହୁତ ଜୋରେ ରାଗ ଲାଗିଲାଣି।
ମତେ ତମେ କ'ଣ ଭାବିଲ କଣ? ମୁଁ କ'ଣ ଫିଲ୍ମର ହିରୋ ହେଇଛି? ମାନେ ବାହୁବଲି ଆସିବି, ତମକୁ ଟେକିକି ନେଇ ବାହାରକୁ ପଳେଇବି? ମାନେ ତମେ କ'ଣ ଭାବୁଛ ମତେ?
ହଁ, ତମେ ହିରୋ ନୁହଁ, କିନ୍ତୁ ହିରୋଇନ ମାନଙ୍କୁ ଲାଇନ ମାରିବା ତମକୁ ବହୁତ ଭଲ ଭାବେ ଜଣାଅଛି, ନାଇଁ? ଥାଉ ଥାଉ, ତମର ଆଉ କିଛି ବି କାମ କରିବା ଦରକାର ନାହିଁ। ଏବେ ଯାହା କରିବାର ଅଛି ସେସବୁ ମୁଁ କରିବି, ହେଲା? ମିଳିଗଲା, ଏବେ ତମ ପାଖରୁ ମୁକ୍ତି ପାଇବାର ଚାବି ମତେ ମିଳିଗଲା। ତମେ ଏଇଠି ହିଁ ବସିଥାଅ।
ଓହୋ, ହାତୁଡ଼ି କୁଇନ୍। ଆଚ୍ଛା ହଉ, ଦେଖିବା ଏଇ ହାତୁଡ଼ିରେ ତମକୁ କେମିତି କ'ଣ ମୁକ୍ତି ମିଳୁଛି, ଆମେ ଟିକେ ଦେଖିବା।